ହଁ, ନିଶ୍ଚୟ ଭାବେ ଯେଉଁ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଆମେ ଦେଖିବାକୁ ଯେଉଁ ଭାବିଥିଲୁ, ଆଜି ସକାଳେ ମୁଁ ପ୍ରଥମେ ବୁକ୍ ମାଇ ଶୋରେ ଟ୍ରାଏ କଲି, ଟିକଟ ସର୍ଚ୍ଚ କଲାବେଳକୁ ନାଇଁ। ପରେ ଶୁଣିବାକୁ ପାଇଲି ଯେ ସେଇଟା ଗୋଟେ ଇ ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ ଆପ୍ର ଗୋଟେ ଆପ୍ରେ ତାହିଁରେ ଟିକଟ ଅନଲାଇନ୍ ହେଉଛି। ସେ ଆପ୍ ଖୋଲିଲା ବେଳକୁ ଅଲମୋଷ୍ଟ ସୋଲ୍ଡ ଆଉଟ୍ ହେଇଯାଇଛି ଟିକଟ। ମୁଁ ଯେତେବେଳେ ସର୍ଚ୍ଚ କରି ଗଲାବେଳକୁ ପୁରା ସୋଲ୍ଡ ଆଉଟ୍, ଆଉ ଟିକଟ ନାହିଁ। ତ ମୋତେ ଭାରି ଡିସଆପଏଣ୍ଟ ଲାଗିଲା ଯେ ଅନଲାଇନରେ ତ କିଛି ଆଟଲିଷ୍ଟ 2ଟା ଟିକଟ ତ ମିଳିପାରିଥାନ୍ତା, ସେଇଟା ବି ମିଳିଲାନି। ଆଉ ବାକି ତ ମୁଁ ଶୁଣିବାକୁ ଯାହା ପାଉଛି, ଆସୋସିଏସନ୍ କଟକ ଷ୍ଟାଡ଼ିୟମ୍ ପାଖରେ 10,000 ଟିକଟ କ'ଣ ବିକ୍ରି କରିବ। ସେଇଟା ପାଇବାଟା ବହୁତ ଚାନ୍ସ, କାହିଁକିନା 40-50 ହଜାର ଦର୍ଶକ ଏଥିପାଇଁ ପୁରା ଲାଇନରେ। ଆମେ ଯେହେତୁ ଖେଳାଳି, ଆମେ ଆସୋସିଏସନ୍ ଉପରେ ଭରସା ରଖିକି ଅଛୁ, କାହିଁକି ବିଗତ 2 ବର୍ଷ ହେଲା ଯେଉଁ ଖେଳ ହେଉଥିଲା, ଆମର ଯେଉଁ ଆସୋସିଏସନ୍ ବିବାଦ ଯୋଗୁଁ କିଛି ଟିକଟ ମିଳୁନଥିଲା। କିନ୍ତୁ ମୁଁ ଏବେ ଶୁଣିବାକୁ ମିଳୁଛି ଆସୋସିଏସନ୍ର ବିବାଦ କ'ଣ ସମାଧାନ ହେଇଯାଇଛି। ଏ ବର୍ଷ ଯଦି ଆମର ଓସିଏ କ୍ରିକେଟ ଆସୋସିଏସନ୍ ଯଦି ଆମ ଆସୋସିଏସନ୍କୁ କିଛି ଟିକଟ ପଠାଏ, ଆମେ ଖେଳାଳିମାନେ ଆଟଲିଷ୍ଟ କିଛି କିଛି ଟିକଟ ପାଇପାରିବୁ।
ଟିକଟ ମିଳିଲା, ସାଧାରଣ ଲୋକମାନେ ବି ବଞ୍ଚିତ ହେଇଯିବେ ପ୍ରାୟତଃ।
ସାଧାରଣ ଲୋକ ତ ନିଶ୍ଚୟ ବଞ୍ଚିତ ହେବେ, କାହିଁକି ଏତେ ଶୀଘ୍ର ମାନେ ୱିଥିନ୍ 5 ମିନିଟ୍ ଟିକଟ ସୋଲ୍ଡ ଆଉଟ୍ ହେଇଗଲା।
କେତେ ଟିକଟ ଥିଲା କି ଅନଲାଇନରେ?
କେତେ ସମଥିଙ୍ଗ 2000 କି 5000 କ'ଣ ଟିକଟ ଥିଲା ବୋଧେ, ସେ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ସୋଲ୍ଡ ଆଉଟ୍।
ହଁ, ଆପଣ ଜଗିଥିଲେ ଉତ୍କଣ୍ଠାର ସହିତ।
ହଁ, ଉତ୍କଣ୍ଠାରେ ଜଗିଥିଲି, ମୁଁ ସକାଳୁ ଜଗିଥିଲି। ମୁଁ ସେ କାହିଁକିନା ସେ ଆପ୍ଲିକେସନ୍ ସେ ଜାଣିବାକୁ ଆମକୁ ବି ଲେଟ୍ ହେଇଗଲା। ପେପର ଫେପର ଦେଖିକିରି ଆମେ ଆପ୍ଲିକେସନ୍ ସେଇଟା ବୁକ୍ ମାଇ ଶୋ ନାହିଁ, ଜୋମା ଡିଷ୍ଟ୍ରିକ୍ଟ ଆପ୍ରେ ହେଉଛି ବୋଲି ଜାଣିକି ଡିଷ୍ଟ୍ରିକ୍ଟ ଆପ୍ ଖୋଜିଲା ବେଳକୁ ଟିକଟ ଅଲରେଡ଼ି ସୋଲ୍ଡ ଆଉଟ୍।
ତମ ଟିକେ ମନରେ ଟିକେ
ମନରେ ଟିକେ କ୍ଷୋଭ ଆସିଲା, ଯାହା ଆମେ ଯାହାହେଲେ ଆମେ ତ ଜିଲ୍ଲା ପାଇଁ ବି ଖେଳୁଥିଲୁ, ତ ଖେଳାଳି ହିସାବରେ ଆମକୁ ଟିକେ ଗୋଟେ ଡିସଆପଏଣ୍ଟ ହେଲା ଯେ ନାଇଁ, ଆମେ ଖେଳାଳି ହିସାବରେ ଟିକଟଟେ ପାଇପାରୁନୁ, କାହିଁକି ଆସୋସିଏସନ୍ ବିବାଦ ହେଉଥିବ, କାହିଁକି ଆସୋସିଏସନ୍ ଥ୍ରୁରୁ ଆମେ କିଛି ଟିକଟ ପାଇଯାଉଥିଲୁ ଆଗେ, ଏବେ ବିବାଦ ଯୋଗୁଁ ପାଇପାରୁନୁ।
ଏଥର ମାନେ ମ୍ୟାଚଟା କେମିତି ରହିବ ବୋଲି ଭାବୁଛନ୍ତି?
ନିଶ୍ଚୟ ଭାବେ ଉତ୍କଣ୍ଠାପୂର୍ଣ୍ଣ ରହିବ, କାହିଁକି ସାଉଥ ଆଫ୍ରିକା ଗୋଟେ ସନ୍ତୁଳିତ ଦଳ, ଆଉ ଭାରତ ବି ଏବେ ପୁରା ଫୁଲ୍ ଫର୍ମରେ ଅଛନ୍ତି। ତ ନିହାତି ଦୁଇଟି ଦଳ ବହୁତ ଟକରା ଟକରି ମ୍ୟାଚ୍ ହେବ। ତ ଦାବି ରହିବ କି ଓସିଏ ଯଦି ଆସୋସିଏସନକୁ ଯଦି କିଛି ଅଧିକ ମାତ୍ରାରେ ଟିକଟ ଦେବ, ଆମେ ପାଇପାରନ୍ତୁ, ସେଇଟା ଗୋଟେ ଦାବି ରହିବ।
କ'ଣ ଦାବି ରହିବ ଆପଣଙ୍କର? ଆଉ ଟିକେ ଆଉ ଅନଲାଇନରେ ସାଧାରଣ ଲୋକ ପାଇଁ?
ଅନଲାଇନରେ ଆଉ କିଛି ଟିକଟଟାକୁ ମାନେ ଆଉ ଅନଲାଇନରେ ଆଉ ଥରେ ଟିକଟଟାକୁ ଯଦି ଖୋଲନ୍ତା ଆପ୍ଲିକେସନରେ, ଆମେ ଉପକୃତ ହେଇପାରନ୍ତୁ।